ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆଜିର ଭାରତ ବନ୍ଦ ଡାକରା ସଫଳ କର, ସଫଳ କର, ସଫଳ କର। ଆଜିର ଭାରତ ବନ୍ଦ ସଫଳ କର, ସଫଳ କର, ସଫଳ କର।
ଆପଣଙ୍କ ପରିଚୟ?
ଅଭୟ କୁମାର ପଣ୍ଡା। ଦୀର୍ଘ 10 ମାସ ଧରି ସଂଯୁକ୍ତ କୃଷକ ମୋର୍ଚ୍ଚା ଯେଉଁଭଳି ଭାବରେ ଆନ୍ଦୋଳନ ଜାରି ରଖିଛି, ଏଟା ବୋଧେ ତୃତୀୟ ବନ୍ଦ ଭାରତବର୍ଷର। ଏବଂ 10 ମାସ ଧରି ଆନ୍ଦୋଳନ କଲା ପରେ ନରେନ୍ଦ୍ର ମୋଦି ସରକାର 10 ମିନିଟ୍ ସମୟ ପାଇଲାନି ଯାଇକି ଚାଷୀମାନଙ୍କ ସହିତ ଆଲୋଚନା କରିବା ପାଇଁ। ତେଣୁ ତାର ଏ ଯେଉଁ ଦମ୍ଭୋକ୍ତିକି ଭାଙ୍ଗିବା ପାଇଁ ଭାରତବର୍ଷର ସମସ୍ତ କୃଷକ ସମାଜ ସହିତ, କୃଷିଜୀବୀ ଲୋକ ସହିତ ଏବଂ ସମସ୍ତ ରାଜନୈତିକ ଦଳ ଆଜି ଏକ ହେଇଛନ୍ତି ତାଙ୍କର ଦମ୍ଭୋକ୍ତିକି ଚୁରମାର କରିବା ପାଇଁ। ଏବଂ କେବଳ ଯେଉଁ ଆପଣମାନେ ସମସ୍ତେ ଜାଣିଥିବେ, ଆପଣଙ୍କ ମାଧ୍ୟମରେ ଆମେ ଜଣାଇବା ପାଇଁ ଚାହୁଁଛୁ ଯେ ଯେଉଁ କେନ୍ଦ୍ର ଯେଉଁ ସରକାର ଯେଉଁ ତିନୋଟି କଳା କୃଷି ଆଇନ ଯେଉଁ ପ୍ରଣୀତ କରିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରିବା ପାଇଁ ଯେଉଁ ଦାବି ହୋଇଆସିଛି, ଏବେ ବି ସେ ଦାବି ବଳବତ୍ତର ଅଛି। ଯେ ପର୍ଯ୍ୟନ୍ତ ତିନୋଟି କୃଷି ଆଇନ କି ରଦ୍ଦ କରା ନଯାଇଛି, ସେ ପର୍ଯ୍ୟନ୍ତ କୃଷକମାନଙ୍କର ଏଇ ଯେଉଁ ସଂଯୁକ୍ତ କୃଷକ ମୋର୍ଚ୍ଚାର ଆନ୍ଦୋଳନକୁ ଭାରତବର୍ଷ ସମସ୍ତ ଜନଗଣ, ସମସ୍ତ ରାଜନୈତିକ ବିରୋଧୀ ଦଳ ଏବଂ ଅନ୍ୟ ବିଭିନ୍ନ ଅନୁଷ୍ଠାନ ତାକୁ ସମର୍ଥନ କରୁଛି ଏବଂ କରିବ।
ହେଉଛି ମୁଁ ସନାତନ ତ୍ରିପାଠୀ। ମୁଁ ଅଲ୍ ଇଣ୍ଡିଆ କୃଷକ ସଭାର ଯାଜପୁର ଜିଲ୍ଲାର ବର୍ତ୍ତମାନ କାର୍ଯ୍ୟକାରୀ ସମ୍ପାଦକ ଅଛି।
ଯଦି କେନ୍ଦ୍ର ସରକାର କର୍ଣ୍ଣପାତ ତ ଏପର୍ଯ୍ୟନ୍ତ କରୁନାହାନ୍ତି, ଯଦି ନ କରେ, ଆଗାମୀ ଦିନରେ ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ?
ଆପଣ ଦେଖନ୍ତୁ, ଗୋଟିଏ ବର୍ତ୍ତମାନ କେନ୍ଦ୍ରରେ ଏପରି ଏକ ସରକାର ଯାଇଛି, ଯେଉଁଟାକି ଯେ ଲୋକମାନଙ୍କର ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଛାରଖାର ସେ କରିଦେଉଛି। ଏ ତିନୋଟି କଳା କୃଷି ଆଇନ, ଏଟା ଶ୍ରମିକ ବିରୋଧୀ ଆଇନ, କୃଷକ ବିରୋଧୀ ଆଇନ, ସର୍ବସାଧାରଣ ବିରୋଧୀ ଆଇନ। ତେଣୁ କରିକି ଆକୁ ଯେପର୍ଯ୍ୟନ୍ତ ସରକାର ଆକୁ ପ୍ରତ୍ୟାହାର ନ କରିଛି, ସେ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆନ୍ଦୋଳନ ଚାଲିବ ଏବଂ ଆଗାମୀ ଦିନରେ ଏହା ନିଶ୍ଚିତ ଭାବରେ ମଜବୁତ ହେବ ଏବଂ ସରକାର ଏ ଯେଉଁ ତିନୋଟି କୃଷି କଳା ଆଇନ, ଇଲେକ୍ଟ୍ରି ଯେଉଁ ବିଲ୍ ସଂଶୋଧନ ଆଇନ, ଶିକ୍ଷା ଆଇନ, ଏଗୁଡ଼ିକ ପ୍ରତ୍ୟାହାର କରିବା ପାଇଁ ବାଧ୍ୟ ହେବେ।
ଆପଣଙ୍କ ପରିଚୟ?
ବିଜୟ ନାୟକ, ଯାଜପୁର ଜିଲ୍ଲା ସିପିଆଇଏମ୍ର ସମ୍ପାଦକ।
ଆଜି ମଙ୍ଗଳପୁର ଠାରେ ଏଇ ଯେଉଁ ଭାରତ ବନ୍ଦର ପ୍ରଭାବ ଆଂଶିକ ପରିଲକ୍ଷିତ ହେଉଛି, ମୁଁ ଯେଉଁ କଥା ପଚାରୁଥିଲି ଏବଂ ଆପଣଙ୍କର ଦଳୀୟ କର୍ମୀମାନେ ଯାହା କହିଲେ ଯେ ଆଗାମୀ ଦିନରେ ମଧ୍ୟ ଏଭଳି ସଂଘର୍ଷ ଏବଂ ବିପ୍ଳବ ଜାରି ରହିବ, ଆପଣଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବେ କି ଏ ସଂଘର୍ଷକୁ, ଏ ବିପ୍ଳବକୁ ନେଇ?
ଯେଉଁ ଆଂଶିକ ଭାବରେ କହୁଛନ୍ତି ପରିଲକ୍ଷିତ ହେଇଛି, ଆଗାମୀ ଦିନରେ ଜନସାଧାରଣଙ୍କୁ ସଚେତନ କରି ଏଇ ଯେଉଁ କଳା ଆଇନ ରଦ୍ଦ ନହେଲା ପର୍ଯ୍ୟନ୍ତ, ଲୋକମାନଙ୍କର ଯେଉଁ ଗଣତାନ୍ତ୍ରିକ ଅଧିକାର ଫେରି ପାଇବା ନ ପର୍ଯ୍ୟନ୍ତ ଏହି ଆନ୍ଦୋଳନକୁ ଲଗାତାର ଭାବରେ ଚଲାଇ ରଖିବୁ ଏବଂ ନିଶ୍ଚିତ ଏ ଆନ୍ଦୋଳନର ଅବସାନ ଘଟିବ ଏବଂ ଆମେ ଜୟଯୁକ୍ତ ହେବୁ, ଏ ଆଇନକି ଆମେ ରଦ୍ଦ କରିବୁ, ଏ ଦୃଢ଼ ବିଶ୍ୱାସ ଆମର ଅଛି।
ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସଂଯୁକ୍ତ କିଷାନ ମୋର୍ଚ୍ଚା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସଂଯୁକ୍ତ କିଷାନ ମୋର୍ଚ୍ଚା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସିପିଆଇ, ସିପିଏମ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।